ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ସି-ତ୍ରଙ୍ଗ ନେବ ଭୀଷଣ ବାତ୍ୟାର ରୂପ। ବର୍ତ୍ତମାନ ଏହା ସାଗର ଦ୍ୱୀପପୁଞ୍ଜଠାରୁ ଦକ୍ଷିଣ ଦିଗରେ 430 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟା ସି-ତ୍ରଙ୍ଗ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସମୁଦ୍ର ମଧ୍ୟରେ ପବନର ବେଗ ରହିଛି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ସର୍ବାଧିକ 90 କିଲୋମିଟର ରହିଥିବା ବେଳେ ଯେତେବେଳେ ବାତ୍ୟା ଭୀଷଣ ରୂପ ନେବ, ସେହି ସମୟରେ ପବନର ବେଗ 90 କିଲୋମିଟରରୁ 100 କିଲୋମିଟର ଏବଂ ସର୍ବାଧିକ 110 କିଲୋମିଟର ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 ଏବଂ ସର୍ବାଧିକ 65 କିଲୋମିଟର ରହିଛି। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ସମୁଦ୍ର ଭିତରେ 200ରୁ 250 କିଲୋମିଟର ଦୂରରେ ରହିବ ବାତ୍ୟା ସି-ତ୍ରଙ୍ଗ। ବାଂଲାଦେଶର ତିନକୋନା ଏବଂ ସାନଦ୍ୱୀପ ଅଞ୍ଚଳରେ ଅତିକ୍ରମ କରିବ ବାତ୍ୟା। ଏହାର ପ୍ରଭାବରେ ଆଜି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ଓଡ଼ିଶାର 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ବର୍ତ୍ତମାନ ଯଦି ଦେଖିବା, ତାର ଦୂରତା ଯେଉଁ ରହୁଛି ମୁଖ୍ୟତଃ ଭାବରେ 430 କିଲୋମିଟର ଦକ୍ଷିଣକୁ ସାଗର ଦ୍ୱୀପପୁଞ୍ଜ ଏବଂ ତା ସହିତ 580 କିଲୋମିଟର ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି ବରାଇସାଲ, ଯେଉଁଟା ବାଂଲାଦେଶ ପାଖାପାଖି ଅଞ୍ଚଳରେ ଯେଉଁଠି ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ସମୁଦ୍ର ମଧ୍ୟରେ ଏଇ ଯେଉଁ ବାତ୍ୟାଟି ରହୁଛି ତାର କେନ୍ଦ୍ର ପାଖାପାଖି ଅଞ୍ଚଳରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ 12 ଘଣ୍ଟା ପରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ପବନର ବେଗ ସେତେବେଳକୁ 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ଯଦି ଦେଖିବା, 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ।